ଜୁନିୟର ଟିଚର ନିଯୁକ୍ତି ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ ବଳବତ୍ତର। ଏ ସଂକ୍ରାନ୍ତରେ ଯଦିଓ ଆଜି ରାଜ୍ୟ ସରକାର ତାଙ୍କର ଜବାବ ରଖିଛନ୍ତି, କିନ୍ତୁ ତାହା ହାଇକୋର୍ଟଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ନିଯୁକ୍ତି କେଉଁ ଆଧାରରେ ହେବ ତା ଉପରେ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି କୋର୍ଟ। ବିଶେଷ କରି ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ନୀତି ନିର୍ଦ୍ଧାରଣ ହୋଇଥିଲା ତାହା କିଭଳି କାର୍ଯ୍ୟକାରୀ ହେବ ବୋଲି ପଚାରିଛନ୍ତି ହାଇକୋର୍ଟ। ଏନେଇ ସରକାର ସତ୍ୟପାଠ ଦାଖଲ କରନ୍ତୁ ବୋଲି ଆଜି ନିର୍ଦ୍ଦେଶ ହୋଇଛି। ତେବେ 30 ତାରିଖ ସୁଦ୍ଧା ସତ୍ୟପାଠ ଦାୟର କରିବାକୁ ହେବ, ସେ ଯାଏ ଅନ୍ତରୀଣ ରହିତାଦେଶ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ହୋଇଛି। ଜୁନିୟର ଟିଚର ନିଯୁକ୍ତିକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ସଂକ୍ରାନ୍ତୀୟ ମାମଲାର ଶୁଣାଣି କରି ଗତ 19 ତାରିଖ ଦିନ ନିଯୁକ୍ତି ପ୍ରକ୍ରିୟା ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ।
ଆଜି ସେମାନଙ୍କୁ ଦିଆଯାଇଥିଲା, ସେମାନେ ଗୋଟେ ଏଫିଡେଭିଟ୍ ଦେଲେ ଯେ ଆମର ଥିଲା ଯେ ଷ୍ଟେଟ୍ ଲିଷ୍ଟରୁ ସିଲେକ୍ସନ୍ ହେଇପାରିବନି, ପ୍ରିଫରେନ୍ସ ଅନୁଯାୟୀ ଡିଷ୍ଟ୍ରିକ୍ଟ ଲିଷ୍ଟ ତିଆରି ହେବ, ଡିଷ୍ଟ୍ରିକ୍ଟ ଲିଷ୍ଟରେ ସିଲେକ୍ସନ୍ ହଉ, ଏତିକି ଆମର ଗ୍ରିଭାନ୍ସ। ସେମାନେ ଆଜି କହିଦେଲେ ଯେ ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ କରିଦେଲୁ ଆଜ୍ଞା, କିନ୍ତୁ କୋର୍ଟ ତାଙ୍କୁ ପଚାରିଲେ ଆପଣ ଯେଉଁ ଷ୍ଟେଟ୍ ଲିଷ୍ଟ କରି ତାକୁ ୱିଡ୍ର କଲେ କି? ସେଇଟାକୁ ସେ କହିଲେ ନା, ଆମେ କରିନାହୁଁ। ତେଣୁ ଆମେ ମଧ୍ୟ ଆଗରୁ ପ୍ରସ୍ତୁତ ଥାଇକିରି ଗୋଟେ ବାଲେଶ୍ୱର ଜିଲ୍ଲାର ୱେବସାଇଟ୍ରେ ପରଦିନ ମାନେ 22 ତାରିଖ ଦିନ ଗୋଟେ ବାହାରିଥିଲା, ସେ ବାଲେଶ୍ୱର ଲିଷ୍ଟକୁ ଆମେ ଆଣିକି ତାକୁ ଚେକ୍ କଲା ପରେ ଦେଖିଲୁ ସେଥିରେ ବି ଅଲଗା ଜିଲ୍ଲାର ପ୍ରିଫରେନ୍ସ ଦେଇଥିବା ଲୋକମାନେ ବାଲେଶ୍ୱରରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଯାହାର ଫାଷ୍ଟ ପ୍ରିଫରେନ୍ସ ନାହିଁ ବାଲେଶ୍ୱର ପାଇଁ ସେ ଏନଗେଜ୍ ହେଇଯାଇଛି, ସେ ତାକୁ ସିଲେକ୍ଟ କରିଛନ୍ତି only on the basis he might have secured higher mark, but that is not the question. Question was first preference you should give. ଗୋଟେ ଜାଗାକୁ ଆପଣ ପ୍ରଥମ ପ୍ରିଫରେନ୍ସ ଦେବେ ଏବଂ ସେଇ ପ୍ରିଫରେନ୍ସ ଅନୁଯାୟୀ ଆପଣଙ୍କ ଜିଲ୍ଲା ୱାରି ସିଲେକ୍ସନ୍ ହେବ। ଯେହେତୁ ସେଇଟା କରିନାହାନ୍ତି, ସେଥିପାଇଁ ଏଟାର କେସ୍। ତ ବର୍ତ୍ତମାନ କେସ୍ଟା 30 ତାରିଖକୁ ପୁଣି ଆଡ଼ଜର୍ନ ହେଲା। ଇଣ୍ଟ୍ରିମ୍ ଅର୍ଡ଼ର ଯାହା ଥିଲା ବର୍ତ୍ତମାନ ସେମାନେ କିଛି କରିପାରିବେନି, ସେଇଟା କଣ୍ଟିନ୍ୟୁ କଲା। 30 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ ଯାହା।